Hello, hi, good morning friends. କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି 10:30 ହେଲାଣି। ତ ଦେଖିପାରୁଥିବେ, ମୁଁ ଟିକେ ଦେଖେଇ ନେଉଛି ଆପଣଙ୍କୁ। ଦେଖନ୍ତୁ, ଟାଇମ୍ ହେଲା 10:30। ତ 10:30। ଏବେ ଘରର କାମ, ପୋଛା ତ ଆଜି ଲଗେଇନି ମୁଁ। ବର୍ଷା ପାଗ ଯେହେତୁ, ପ୍ରିନ୍ସୁ ଦେହ ବି ଭଲ ନାହିଁ, ତ ସେଥିପାଇଁ ଟିକେ ଘର ଥଣ୍ଡା ହେଇଯାଏ ନା, ମୁଁ ଆଜି ପୋଛା ଲଗେଇନି। ତ ଘରର କାମ ଫାଇନାଲି ସରିଗଲାଣି ସବୁ, ଯେଉଁ ମର୍ଣ୍ଣିଂ କାମ। ବାକି ରହିଲା, ମୁଁ ଏପର୍ଯ୍ୟନ୍ତ ମତଲବ କପଡ଼ା ଆଉ ସେ ଗାଧେଇକି ଆସିକି ଯେଉଁ କପଡ଼ାରେ ଅଛି ହିଁ ଏପର୍ଯ୍ୟନ୍ତ ଅଛି, ଚେଞ୍ଜ ଚାଞ୍ଜ କରିନି। ଆଉ ବର୍ଷା ହେଉଛି ବୋଲି ବାହାରେ ଦେଖନ୍ତୁ, କପଡ଼ା ଗୁଡ଼ା ଘର ଭିତରେ ଏମିତି ଗୋଟେ ରସି ଟାଣିକିନା ଏମିତି ଶୁଖା ହେଇଛି, ମାଇଣ୍ଡ କରିବେନି। ବାକି ଖରା ହେଲେ ମୁଁ ଏଗୁଡ଼ା ପୁଣି ୱାସିଂ ମେସିନ୍ରେ କିଛି କପଡ଼ା ପଡ଼ିଛି, ସେଗୁଡ଼ା ନେଇକି ମୋତେ ଏବେ ଶୁଖେଇବାର ଅଛି ଉପରେ। ବାକି ଟିକେ ଟିକେ ଖରା ଜଷ୍ଟ ହେଇଛି, ତଥାପି ବର୍ଷା ପୁଣି ଆସିଲାଣି। ବାକି ରହିଲା, ଏବେ ବ୍ରେକଫାଷ୍ଟ ଆମର ସରିଯାଇଛି। ବାକି ଚାଲିଛି ଘର କାମ ପୁଣି ଚାରିଆଡ଼ୁ ଟିକେ ଟିକେ। ଏଠି ଦେଖନ୍ତୁ, ଭାତଟା ବସିଛି, ଭାତଟା ପ୍ରାୟ ହେଇ ଆସିଲାଣି। ତ ଏଠି ମୁଁ ସବୁ ପରିବା ଗୁଡ଼ା ନେଇଯାଇଛି, ଦେଖେଇ ନେଉଛି। ତ ଲାଇଫ୍ରେ ବି ସେଥିରେ ବି ଟାଇମ୍ ଦେବାକୁ ପଡ଼ୁଛି। ତ ନିଜ ଲାଇଫ୍, ତାପରେ ଅନ୍ୟମାନଙ୍କୁ ବି ଲାଇଫ୍ରେ ହେଲ୍ପ, ମତଲବ ତାଙ୍କୁ ବି ସପୋର୍ଟ କରିବାକୁ ପଡ଼ୁଛି ସେତେବେଳେ ଲାଇଫ୍। ତ ଦେଖନ୍ତୁ, ସେଥିପାଇଁ ଘରର ଅବସ୍ଥା କ'ଣ ହେଲାଣି। ସବୁଟା ପୁରା ହ୍ୟାଣ୍ଡେଲ୍ କଲା ସବୁ ବେଳକୁ ଟିକେ ମୁସ୍କିଲ ହେଇଯାଉଛି। କିଛି କଥା ନାହିଁ, ସିଆଡ଼େ ଶୋଇବା ଟାଇମ୍ରୁ ଟିକେ ମାଇନସ୍ କରିକିନା ଘରକୁ ବି ଦେଖିବାକୁ ପଡ଼ିବ। ଆଉ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ସେମାନେ ହିଁ ଜାଣନ୍ତି ମାନେ କେତେ ମୁସ୍କିଲରେ ମତଲବ ଟାଇମ୍ ବାହାର କରିବାକୁ ପଡ଼ୁଛି। ଆଉ ଖାସ କରି ତ ଯେଉଁମାନଙ୍କର ଫ୍ୟାମିଲିରେ ଯେମିତି ମନେକର ଭଳିଆ କିଏ ମତଲବ ହେଲ୍ପ କରିଦେଉଥିବେ, କିଏ କାହାକୁ ଏଡ଼ିଟିଂ ବଗେରା ଏସବୁରେ କିଏ କାହାକୁ ହେଲ୍ପ କରନ୍ତି, କିନ୍ତୁ ଯେଉଁମାନେ ଏକୁଟିଆ ଏମିତି ଭିଡ଼ିଓ ବନାନ୍ତି, ତାଙ୍କୁ ତ ବହୁତ ମତଲବ ବହୁତ ମୁସ୍କିଲରେ ସେମାନେ ଟାଇମ୍ ବାହାର କରନ୍ତି। ଆଉ ଆହୁରି ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଏକୁଟିଆ, ମତଲବ ମଦର ଆଉ ହାଉସ୍ ୱାଇଫ୍, ସେମାନଙ୍କୁ ଆହୁରି ମୁସ୍କିଲରେ ସେମାନେ ଟାଇମ୍ ବାହାର କରନ୍ତି। ତ ମୁଁ ଟାଇମ୍ ବାହାର କରୁଛି, ମୁଁ କ'ଣ, ମୋ ଭଳିଆ ଯେଉଁ ବି ଏମିତି ଯେଉଁମାନେ ମା ଆଉ ଘରର ହାଉସ୍ ୱାଇଫ୍ ଯେଉଁମାନେ, ବହୁତ ମୁସ୍କିଲ ସେମାନେ ଟାଇମ୍ ବାହାର କରନ୍ତି। ତ ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରିବେ ଆପଣମାନେ ନିହାତି। ତ ଚାଲ, ମୋର ତ ଏଇସବୁ କାମଟା ପୁଣି ଆଉ ଗୋଟେ ରହିଛି, ଏଗୁଡ଼ା ସବୁ ୱାଶ୍ କରିବାର ଅଛି ମୋତେ ଆଜି। ବାକି ଘରର ସବୁ କିଛି ଏବେ ଡେଲି ଡେଲି ରିଲ୍ସ ଏସବୁ ବନେଇବାରେ ବି ମୋର ସେ ଯେଉଁ ଶାଢ଼ୀ କଲେକ୍ସନ୍ ମୁଁ ଗୋଟେ ଦିନ ଦେଖେଇବି ନେକ୍ସଟ ବ୍ଲଗ୍ରେ। ମୁଁ ଚାହୁଁଛି ଶାଢ଼ୀ କଲେକ୍ସନ୍ ଦେଖେଇବି। ଆକ୍ଚୁଆଲି ଶାଢ଼ୀ କଲେକ୍ସନ୍ ଦେଖେଇବା ଦ୍ୱାରା ମୋର ଶାଢ଼ୀ ଗୁଡ଼ା ପୁରା ଏଣେ ତେଣେ ହେଇକି ବିକ୍ରି ହେଇ ପଡ଼ିଛି, ତାକୁ ମୋତେ ସେଟ୍ କରିବାକୁ ପଡ଼ିବ। ଆଉ ତାପରେ ମୋର ଗୋଟେ ବ୍ଲଗ୍ ବି ମରିଯିବ। ମୁଁ ରିଅଲ୍ କଥା କହିଦେଲି ଆପଣମାନଙ୍କୁ। ତ ସେଇଟା ବି ଗୋଟେ ପୁରା ରିଲ୍ସ ଡେଲି ଡେଲି ବନଉଛି, ଏମିତି ଯେଣେ ତେଣେ ସେ ଫୋଲ୍ଡ କରିକି ପୁଣି ରଖିଦେଉଛି। ତେଣୁକରି ସେଇଟା ବି ସିଷ୍ଟମେଟିକ୍ ମୋତେ ରଖିବାର ଅଛି ଶାଢ଼ୀ ଗୁଡ଼ାକ। ଘରର କାମ ସତରେ ସାଙ୍ଗମାନେ ପୁରା ମତଲବ ଯେଉଁ ପରଫେକ୍ଟଲି କରି ହେଉନି ଏବେ, ଯେବେଠୁ ୟୁଟ୍ୟୁବରେ ଆସିଲିଣି। ତ ଚାଲ, ମ୍ୟାନେଜ୍ କରିବାର ସେମିତି ବି ସମସ୍ତେ ଯେଉଁ ବି ଜବ୍ ହଉନା କାହିଁକି, ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ବି ଅଛନ୍ତି, ଯେଉଁମାନେ ବି ଯେଉଁ ଏଇ ଜବ୍ କରନ୍ତି, ସେମାନେ ବି ଏଇଭଳିଆ ହିଁ ସବୁଟା ସିଷ୍ଟମେଟିକ୍ ସେମାନେ କରନ୍ତି, ପରଫେକ୍ଟ କରନ୍ତି। ଏପଟେ ଛୁଆଙ୍କୁ ଦେଖନ୍ତି, ତାଙ୍କ ଫ୍ୟାମିଲିକୁ ଦେଖ, ଟାଇମ୍ ବାହାର କରନ୍ତି, ଘରର ସାଜସଜା ସେସବୁ ବି କରନ୍ତି, ତାପରେ ତାଙ୍କ ପ୍ରଫେସନକୁ ବି ଟାଇମ୍ ଦିଅନ୍ତି। ତ ସେଇଭଳିଆ ଆମର ଇଏ ବି ଗୋଟେ ପ୍ରଫେସନ୍, ତ ଆକୁ ସମୟ ଦେବା ଆଉ ତା ସହିତ ବି ଘରର ସବୁ କିଛି କାମ ନିହାତି କରିବାକୁ ହିଁ ପଡ଼ିବ। ତ ଚାଲ, ଏବେ ନୂଆ ନୂଆ ଏବେ ଟିକେ ଲାଇନ୍କୁ ଆସିନି, ସେଥିପାଇଁ ଟିକେ ଏପଟ ସେପଟ ସବୁବେଳେ ଲାଗୁଛି। ତ କିଛି କଥା ନାହିଁ, ସବୁ କିଛି ହେଇଯିବ ଧୀରେ ଧୀରେ, ସବୁ କିଛି ମ୍ୟାନେଜମେଣ୍ଟ ହେଇଯିବ ଅଭ୍ୟାସରେ ଯେତେ ଯେମିତି ପଡ଼ିବ। ତ ଚାଲ ସାଙ୍ଗମାନେ, ମୁଁ ଏବେ ଏ ଯେଉଁ କପଡ଼ା ପରିଧାନ କରିଛି, ଏ ଯେଉଁ ବେଶ ପୋଷାକ ଟିକେ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସୁଛି, ଯେହେତୁ ଆଜି ଗୋଟେ ବ୍ଲଗ୍ ବନୁଛି। କିନ୍ତୁ ଏମିତି କାରଣ ସକାଳୁ ସକାଳୁ ମୋତେ ଏସବୁ ତାମଝାମ ହେଇପାରେନି ମୋ ଦ୍ୱାରା। ଘର କାମ, ଛୁଆଙ୍କ ମଣ୍ଟି ସ୍କୁଲ ଯିବ, ତାପରେ ପ୍ରିନ୍ସୁର କାମ, ଘରର ବ୍ରେକଫାଷ୍ଟ ବଗେରା, ଘରର ନିଟ୍ ଆଣ୍ଡ କ୍ଲିନ୍, ପୂଜା ସବୁ କିଛି ସକାଳୁ କଲାବେଳକୁ ମୋତେ ଏମିତି ରଫଲି ନର୍ମାଲ କପଡ଼ା ପିନ୍ଧିକି ଏମିତି ଇଏ କରିଦେ। ଯେମିତି କାମ ସବୁ ନିଟ୍ ପରଫେକ୍ଟଲି କମ୍ପ୍ଲିଟ୍ ହେଇଯାଏ, ତାପରେ ପୁଣି ରେଡ଼ି ହୁଏ। ତ ଚାଲନ୍ତୁ, ଏବେ ତ ଯେତିକି କାମ ଯାହା ହେଲାଣି, ଏବେ ଟିକେ ରେଡ଼ି ହେଇଯିବା। ଘର କାମ ତ ସକାଳୁ ସରିଲାଣି, ରେଡ଼ି ହେଇଯାଉଛି। ବାକି ତାପରେ କପଡ଼ା ଛାତ ଉପରକୁ ଟିକେ ନେଇକି ଯିବାର ଅଛି ଶୁଖିବା ପାଇଁ। ବାକି ଇଏ ରହିଲା ରୋଷେଇ, ପୁଣି ତାପରେ ଡାଲମା ହବ, ଭାତଟା ହେଇଗଲା। ମାନେ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, କାରଣ ମୋର ଡିମେରିଟ୍ସ ମେରିଟ୍ସ କ'ଣ ଏଥିରୁ ମୁଁ ଜାଣିପାରିବି, ମୋ ଭିଡ଼ିଓରେ ମୁଁ କିଛି ସୁଧାର ଆଣିପାରିବି ଯଦି କିଛି କମି ଲାଗୁଛି। ଆଉ ତେଣୁକରି କମେଣ୍ଟ ନିହାତି ଜରୁରୀ କରିବେ। ରହୁଛି, ଦେଖା ପୁଣି ଟିକେ ପରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସାରେ କପଡ଼ା ଗୁଡ଼ା ପୁରା ଏମିତି ଧୋଇକି ଶୁଖେଇ ନେଇଛି। ଆଉ ପ୍ରିନ୍ସୁ ଏଠି କ'ଣ କରୁଛି ଦେଖନ୍ତୁ।
ଗଛକୁ ପାଣି ଦଉଛି।
କହିଲା କହିଲା ହେଲା। ତ ଦେଖନ୍ତୁ, ଏଠି ଗଛ ଗୁଡ଼ାକରେ ପାଣି ଦେଉଛି ପ୍ରିନ୍ସୁ। ବର୍ଷା ହେଇଛି, ତଥାପି ତାକୁ ଯେତେ କହିଲେ ବି ଶୁଣିବାର ନାହିଁ। ଓଦା ଅଛି ଗଛ ଗୁଡ଼ାକ, ତଥାପି ସେ ଦେଇ ଚାଲିଛି। ତ ଏପଟେ ଦେଖିପାରୁଥିବେ, ମୁଁ ସବୁ ଯାହା କପଡ଼ା ନା ଧୋଇକି ଶୁଖେଇ ନେଇଛି। ବହୁତ ସାରା କପଡ଼ା ପଡ଼ିଥିଲା, ବର୍ଷା ହେଉଥିଲା ଯେହେତୁ ଖରା ନଥିଲା, ତ ସେଥିପାଇଁ ଆଜି ସବୁବେଳେ ଏକାବେଳେ କପଡ଼ା ଗୁଡ଼ା ଧୋଇ ନେଇଛି। ଆଉ ଦେଖନ୍ତୁ ଆମର ଚାରିଆଡ଼ର ଭିଉ, ଏଠି ଛାତ ଉପରେ ଟିକେ ଭିଉ ଦେଖେଇ ନେଉଛି ଆପଣମାନଙ୍କୁ। ତ ଏଗୁଡ଼ା ପୁରା ଏବେ ପ୍ଲଟିଂ ହେଇଥିଲା, ଏବେ ଏଗୁଡ଼ା ସବୁ ଘର ବନେଇବା ଚାଲିଲାଣି। ଆଉ ଏପଟେ ଜଷ୍ଟ ଏମିତିକା ସବୁ, ଆଉ ପୁରା ସୁନସାନ ଏରିଆ। ଏଠି ନୂଆ ନୂଆ ସବୁ ଏବେ ଘର ବନୁଛି। ଏମିତି ଛାତ ଉପରୁ ଏଇଟା ଆମର ଭିଉ ରହିଲା। ତ ଚାଲନ୍ତୁ ଏବେ ଯିବା। ରୋଷେଇ ତ ସରିଲାଣି, ଟିକେ ଭଜା ବସେଇକି ଆସିଛି, ଦେଖେଇ ନେଉଛି ଆପଣମାନଙ୍କୁ।
और पानी देना है?
नहीं बेटा, रख दो, रख दो, रख दो, ରଖ ଦୋ, ରଖ ଦୋ।
नहीं।
ଦେଖନ୍ତୁ ସାଙ୍ଗମାନେ, ଏ କଡ଼ିପତା ଗଛଟା ନା, ଭୃଷଙ୍ଗ ଗଛ ପୁରା ମରିଯାଇଥିଲା, ପୁଣି ଥରେ ନୂଆକି ପୁରା ପୁଣି ଥରେ କ'ଣ ହେଲାଣି। ତ ଦେଖିଦିଅନ୍ତୁ, ଏଠି ଭଜାଟା ବସେଇକି ଯାଇଥିଲି ଛାତ ଉପରକୁ, କ'ଣ ହାଲତ ହେଇଛି। ଏ ହେ, ପୋଡ଼ିଗଲା। ଚାଲ, କିଛି କଥା ନାହିଁ, ଏମିତି ହିଁ ହୁଏ, ଏକୁଟିଆ ନା ରହିଲେ ଏମିତି ହିଁ ହୁଏ ଘରର କାମ ସବୁ। ତ ଚାଲ, ଏତେ ବି ଇଏ ହେଇନି, ଚଳିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି ରୋଷେଇ ରେଡ଼ି। ତ ଏଠି ଡାଲମାଟା ବନିକି ରେଡ଼ି ହେଇଯାଇଛି। ଏଠି ଟିକେ ଧନିଆ ପତ୍ର ବାସ୍ କାଟିକି ଟିକେ ପକେଇଦେବା, ରଖିଥିଲି ଆକୁ। ହଁ ବେଟୁ, ଗାଧେଇବୁ। ତାପରେ ଏଟା ଟିକେ ଜିରା ରାଗ ଗୁଣ୍ଡ ଟିକେ ପକେଇଦେବା। ଆ ବିନା ତ ଡାଲମା ପୁରା ଅଧୁରା।
ହଉଛି, ମୁଁ ଗାଧେଇବି।
ଠିକ୍ ଅଛି, ଯାଅ, ମୁଁ ପାଣି ଗରମ କରିକି ଆଣୁଛି। ଟିକେ ୱେଟ୍ କର, ମୁଁ ଗାଧେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଡାଲମାଟା ଆମର ପୁରା ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଓଡ଼ିଶାର ଯେଉଁମାନେ ତ ସେମାନେ ତ ନିହାତି ଜାଣିଥିବେ, ଫିଲ୍ ବି କରିପାରୁଥିବେ କେମିତି କ'ଣ ସ୍ମେଲ୍ ଆସୁଥିବ। ତ ଡାଲମା ରେଡ଼ି। ତ ଏଇଟା ଦେଖନ୍ତୁ ଶାଗ ଭଜା। ଏଇଟା ଯେଉଁ ଆମର ଶାଗ, ଇଏ ଖଡ଼ା ଶାଗ ଆଉ ଥରେ ଆଳୁ ବାଇଗଣ ଟିକେ ମିଶେଇକିନା ଭାଜିଥିଲି। ଆଉ ଗୋଟେ ଭେଣ୍ଡି ଏଇଟା ଯେଉଁଟାକି ଦେଖିଲେ ଆପଣମାନେ ଲାଗି ହେଇଥିଲା। ତ ଚାଲନ୍ତୁ, ଏବେ ପ୍ରିନ୍ସୁ ପାଇଁ ମୁଁ ଖାଇବା ବାହାର କରିନେଉଛି। ତାପରେ ପୁଣି ନେକ୍ସଟ ମୁଁ ତା ପାଇଁ ପାଣି ଟିକେ ଗରମ କରିନେଇଛି, ତାକୁ ଟିକେ ଫାଷ୍ଟ ଗାଧେଇ ଦେବି, ତାପରେ ମୁଁ ଖୁଆଇ ନେବି। ସେ ପର୍ଯ୍ୟନ୍ତ ଏ ଖାଇବାଟା ବାହାର କରି ରଖିଦେଲେ କ'ଣ ଟିକେ ଥଣ୍ଡା ହେଇଯାଇଥିବ। ଓକେ, ତ ଚାଲୁ ଯାଉଛି ସାଙ୍ଗମାନେ, ପୁଣି ଦେଖାଉଛି ଆଉ ଟିକେ ସମୟ ପରେ।
ତୋଳ ମାମା, ଟୋଟାଲ ଖାଲି କଣ ପାଇଁ ଇଞ୍ଜେକ୍ସନ ଅଛି?
ଇଞ୍ଜେକ୍ସନ ଦେଲେ ପୁଣି ଠିକ୍ ହେବନି, ବିମାର ଠିକ୍ ହେବ ଇଞ୍ଜେକ୍ସନ ଦେଲେ। ଡକ୍ଟର ସେଥିପାଇଁ ଇଞ୍ଜେକ୍ସନ ଦେଉଛନ୍ତି କି ଇଞ୍ଜେକ୍ସନ ଦେଲେ ଜଲ୍ଦି ଜଲ୍ଦି ଘା ଶୁଖିଯିବ, କି ଦେହ ଯଦି ଖରାପ ଥିବ ଦେହ ଠିକ୍ ହେଇଯିବ।
ମାମା, ଦେହ ଭଲ ହେଇଯିବ ଯେ ଇଞ୍ଜେକ୍ସନରେ?
ଇଞ୍ଜେକ୍ସନରେ ସେ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନଟା ଦେହରେ ଭିଜିଲା ପରେ ସେଇଟା ଆମର ଇମ୍ୟୁନିଟି ପାୱାର ଗୋଟେ ଭିତରେ ଅଛି, ସେଇଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ଆଉ ସେଇଟା ଷ୍ଟ୍ରଙ୍ଗ ହେଲେ ଆମେ ଭଲ ହେଇଯିବା। ଆଉ ତା ତୁ ଭାବୁଛୁ ଯେ ଇଞ୍ଜେକ୍ସନଟା ତ କାଟୁଛି, କାଟିଲେ କ'ଣ ଦେହ ଭଲ ହେବ ଏଇଆ ଭାବୁଛୁ? ନାଇଁ, ସେଥିରେ ଗୋଟେ ମେଡ଼ିସିନ ଦିଆହେଉଛି ଶରୀରକୁ, ସେଇଟା ଯାଉଛି।